ଗାଁ ଓ ଗଳି କ୍ରିକେଟଠୁ ବି ହୀନ ୟୁଏଇ ମାତ୍ର 57 ରନରେ ଅଲଆଉଟ୍। ଗୋଟିଏ ମ୍ୟାଚରେ ଟିମ୍ ଇଣ୍ଡିଆ କଲା ହଜାରେ ରେକର୍ଡ। ଭାରତ ୟୁଏଇ ମଧ୍ୟରେ ଖେଳାଯାଉଥିବା ଏସିଆ କପ୍ର ପ୍ରଥମ ମୁକାବିଲାରେ ମାତ୍ର 57 ରନରେ ୟୁଏଇ ଦଳ ନିଜର ସମସ୍ତ ୱିକେଟ୍ ହରାଇଛି। ଦଳ 13 ଓଭର ଗୋଟିଏ ବଲରେ ମାତ୍ର ଖେଳିପାରିଛି। ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ 58 ରନର ଆବଶ୍ୟକ ଥିଲା, ଯାହା ବେଶ୍ ସହଜରେ ଭାରତ ଜିତିପାରିଛି। ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ୟୁଏଇକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ୟୁଏଇ ଓପନର ଆଲିଶାନ ସରାଫୁ 22 ରନ୍ ଓ ଅଧିନାୟକ ମହମ୍ମଦ ୱାସିମ 19 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରି ନଥିଲେ। ବ୍ୟାଟର ରାହୁଲ ଚୋପ୍ରା 3 ରନ୍, ଆସିଫ ଖାନ 2 ରନ୍, ହର୍ଷିତ କୌଶିକ 2 ରନ୍, ଧ୍ରୁବ ପରାଶର, ସିମରଜିତ ସିଂ, ହାଇଦର ଅଲି ଗୋଟାଏ ଲେଖାଏଁ ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦଳକୁ ଦେଖି ଲାଗୁଥିଲା କି ଗାଁ କ୍ରିକେଟଠୁ ବି ଏ ଦଳ ହୀନ କ୍ରିକେଟ ଖେଳୁଥିଲା। ଭାରତ ପକ୍ଷରୁ ସ୍ପିନର କୁଲଦୀପ ଯାଦବ ଚାରିଟି, ଶିଭମ ଦୁବେ ତିନୋଟି, ବରୁଣ ଚକ୍ରବର୍ତ୍ତୀ, ବୁମରା, ଅକ୍ଷର ପଟେଲ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।